ତ କାଳିଆ ଯୋଜନାକୁ ନେଇକିନି ସମସ୍ତଙ୍କର କିଛି ଗୋଟେ କନଫ୍ୟୁଜ୍ ଲାଗି ରହୁଥିଲା କି କାଳିଆ ଯୋଜନାର ପଇସା କେବେ ମିଳିବ। ତ ବର୍ତ୍ତମାନ କାଳିଆ ଯୋଜନାର ଯେଉଁ ଦ୍ୱିତୀୟ ଲିଷ୍ଟ, ଦ୍ୱିତୀୟ ପର୍ଯ୍ୟାୟ ଲିଷ୍ଟର ଯେଉଁ ପଇସା ସମସ୍ତଙ୍କୁ ବର୍ତ୍ତମାନ ମିଳିଲାଣି। ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। ତ ଯେଉଁମାନଙ୍କୁ ମିଳିଛି, ମାନେ ଯେଉଁମାନେ ମିଳିଛି ବୋଲି ଜାଣିବେ କେମିତି? ସେମାନେ ଯାଇକି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଚେକିଂ କରି ନିଅନ୍ତୁ। ବର୍ତ୍ତମାନ ଟାଇମ୍ରେ ଏଇ ମାସରେ ହିଁ ମିଳୁଛି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ବର୍ତ୍ତମାନ ମିଳୁଛି ଲୋକମାନଙ୍କୁ। ଆଉ ବହୁତ ଲୋକ ମଧ୍ୟ କାଳିଆ ଯୋଜନାର ପଇସା ଉଠେଇ ସାରିଲାଣି। ଆଉ ଆପଣଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିଯାଇଥିବ। ଯଦି ଆପଣଙ୍କର ପଇସା ଆସିନି, ତେବେ ଆପଣଙ୍କୁ ମଧ୍ୟ ଏଇ ମାସରେ କିଛି ଦିନ ଭିତରେ ଆପଣଙ୍କୁ ପଇସା ମିଳିଯିବ। ତ ବାତ୍ୟା ଫନି ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ, ଯେଉଁ ବ୍ୟାଙ୍କ ଛୁଟି ଥିଲା, ତେଣୁକରି ସେଥିପାଇଁ ସେମାନଙ୍କର ପଇସା ଆସିନି। ଆଉ ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ପଇସା ଆସିଯିବ। ଯେଉଁମାନଙ୍କର ଲିଷ୍ଟରେ ନାଁ ଅଛି, ସେମାନଙ୍କର ନିଶ୍ଚିନ୍ତ ପଇସା ମିଳିଯିବ। ତ ଯଦି ଆପଣଙ୍କର ପଇସା ମିଳିଛି କି ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପଇସା ମିଳିଛି କି ନାହିଁ କିମ୍ବା ଆପଣଙ୍କର କିଛି ଅଭିଯୋଗ ଅଛି, ତେବେ ଏଇ ହେଲ୍ପଲାଇନ୍ ନମ୍ବର ଏବେ ନୂଆ ଆସିଛି, ନୂଆ ହେଲ୍ପଲାଇନ୍ ନମ୍ବର। ଏ ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ କରିକିନି, ଆପଣ କଲ୍ କରିକିନି ବୁଝିପାରିବେ। ଆପଣଙ୍କର ଯାହା ବି ସମସ୍ୟା ଅଛି, ଆପଣ ସେଠି ପଚାରିକିନି ବୁଝିପାରିବେ। ଆପଣ ଯାହା ଯାହା ଡାଉଟ୍ ଅଛି, ଆପଣ ପଚାରି ନେବେ। ତ ଆପଣ ଯଦି ଆପଣଙ୍କ ନାଁ ଅଛି, ମାନେ ଆଗରୁ ଆପଣଙ୍କ ନାଁ ଆସିଥିଲା, ତେଣୁକରି ଆପଣଙ୍କ ପଇସା ମିଳିନି, ତେବେ ଆପଣ ଟିକେ ଅପେକ୍ଷା କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ପଇସା ମିଳିଯିବ। ତ ଆପଣଙ୍କର ନାଁ ଅଛି କି ନାହିଁ ଆପଣ ଜାଣିବେ କେମିତି? ସେଥିପାଇଁ ଆପଣ kalia.co.in ୱେବସାଇଟ୍କୁ ଆସିଯିବେ। ୱେବସାଇଟ୍କୁ ଆସିଲା ପରେ ଏଇଠି ଆପଣ ହିତାଧିକାରୀ, ଆପଣ ଏଇଠି ତିନି ଡଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ହିତାଧିକାରୀ ସିଲେକ୍ଟ କରିନେବେ। ହିତାଧିକାରୀ ସିଲେକ୍ଟ କଲା ପରେ ଆପଣଙ୍କ ଏଠି ଡିଷ୍ଟ୍ରିକ୍ଟ ଧରିକି ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ସେ ଡିଷ୍ଟ୍ରିକ୍ଟ ଧର ଏଠୁ ଆପଣ ଡିଷ୍ଟ୍ରିକ୍ଟ ବାଛିକି ଏଠୁ ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଏଠି ଆପଣ ଯେଉଁ ଯେଉଁ ବ୍ଲକରେ ଆପଣ ରହୁଛନ୍ତି, ଆପଣ ଯେଉଁ ବ୍ଲକରେ ରହୁଛନ୍ତି, ସେ ବ୍ଲକ ଆପଣ ଏଠି ଦେଇଦେବେ। ବ୍ଲକ ଦେଇଦେଲା ପରେ ଏଠି ଆପଣ ତଳେ ଆପଣଙ୍କୁ ପଞ୍ଚାୟତ ଦେବାକୁ ପଡ଼ିବ। ତ ଏଠି ଆପଣ ପଞ୍ଚାୟତ ସିଲେକ୍ଟ କରିବେ। ଆପଣ ଯେଉଁ ଯେଉଁ ପଞ୍ଚାୟତରେ ରହୁଛନ୍ତି, ସେ ପଞ୍ଚାୟତ ଆସିଯିବ। ପଞ୍ଚାୟତ ଏଠି ଆପଣ ଦେଇଦେବେ। ପଞ୍ଚାୟତ ଦେଇଦେଲା ପରେ ଏଠି ଆପଣ ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଗୋଟିଏ କୋଡ଼୍ ମାଗିବ। ଯେଉଁ କୋଡ଼୍ଟି ଏଠି ଅଛି, ଆପଣ ସେ କୋଡ଼୍ଟିକୁ ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ତଳକୁ ଆସିଗଲା, ତଳେ ଆପଣଙ୍କର ଯେଉଁ ଦୁଇଟା PDF file ଆସୁଛି। ଆପଣଙ୍କ ନାଁ ଯଦି ଆସିଥିବ, ଆପଣ କାଳିଆ ଯୋଜନାରେ ପଇସା ମିଳିଯିବ। ତ ନାଁ ଦେଖିବାକୁ ହେଲେ ଆପଣ ଏ PDF ଯେଉଁ ଉପରେ ଆପଣ କ୍ଲିକ୍ କରିବେ। ତ ଆପଣଙ୍କୁ ଇଏ ଗୋଟେ କୋଡ଼୍ ନା କ୍ୟାପଚା କୋଡ଼୍ ଏଠି ଆପଣଙ୍କୁ ମାରିବାକୁ ପଡ଼ିବ। କ୍ୟାପଚା କୋଡ଼୍ କହିଲେ ଆପଣ ଦେଖନ୍ତୁ, ଏଇପଟରେ ଯେଉଁ କୋଡ଼୍ ଯାହା ଲେଖା ହେଇଛି, ଏଠି ଆପଣ ସେଇଟା ଲେଖିବାକୁ ପଡ଼ିବ। ଯେଉଁଭଳି ବଡ଼ ଅକ୍ଷରରେ ଲେଖା ହେଇଛି, ଛୋଟ ଅକ୍ଷରରେ ଲେଖା ହେଇଛି, ଯାହା ଲେଖା ହେଇଛି, ଆପଣ ଏଠି ସବୁ ସେଇ ହିସାବରେ ମାରିନେବେ। ତ ଏଠି ଆପଣ ଏଠି ମାରି ଦେଇକିନି ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି କିଭଳି ଭାବରେ ଏଠି ମାରିକିନି ଆପଣ ଦେଖିବେ। ତ ମାରିନେଲେ LHVD3N। ତ ଆପଣ ମାରିଲା ପରେ ଏଠି ଆପଣ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଇଏ ଆପଣଙ୍କୁ ଗୋଟିଏ ଆସିଗଲା, PDF file ଆସିଗଲା। ଏଠି ଆପଣ ଡାଉନଲୋଡ଼ ମାଗୁଛି, ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ କିଛି ସମୟ ଲାଗିବ ଡାଉନଲୋଡ଼ ହେବା ପାଇଁ, ଯେହେତୁ ଟିକେ ଲମ୍ବା ଅଛି। ତେଣୁ ଡାଉନଲୋଡ଼ ହେବା ପାଇଁ ବର୍ତ୍ତମାନ 3-4 ସେକେଣ୍ଡ ଆପଣଙ୍କୁ ଲାଗିଯିବ। ତେଣୁ ଆପଣ ଟିକେ ଅପେକ୍ଷା କରିନେଇଯିବେ, ଏ ଆପଣଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇଗଲା ପରେ ଏଠି ଆପଣ ଲିଷ୍ଟ ଦେଖିପାରିବେ। ଯେଉଁମାନଙ୍କ ଲିଷ୍ଟ ଅଛି, ସେମାନଙ୍କ କାଳିଆ ଯୋଜନା ପଇସା ମିଳିଛି। ଆଉ ଯଥାଶୀଘ୍ର ଆଉ ଯେଉଁମାନେ ମିଳିନି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। ଦେଖନ୍ତୁ, ବର୍ତ୍ତମାନ ଲିଷ୍ଟ ଆସିଗଲା। ଏଇ ଲିଷ୍ଟ ଆପଣଙ୍କ ତଳକୁ ତଳ ମାରିକିନି ଏଠି ଆପଣଙ୍କ ଟୋଟାଲ ପଞ୍ଚାୟତ ସବୁ ଚାଷୀଙ୍କ ନାଁ ଆସିଯାଇଛି। ଏଇ ଚାଷୀଙ୍କ ନାଁ ମାନେ ଯେଉଁମାନଙ୍କର ଅଛି, ସେଇମାନଙ୍କୁ କାଳିଆ ଯୋଜନାର ପଇସା ଖୁବ୍ ଶୀଘ୍ର ମିଳିଯିବ। ଯେଉଁମାନଙ୍କୁ ମିଳିନି ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। ଯେଉଁ ଚାଷୀମାନଙ୍କର ଏଇ ଲିଷ୍ଟରେ ନାଁ ଅଛି, ସେମାନେ ଅଲରେଡ଼ି ଭେରିଫାଇ ହେଇକି ରହିଛନ୍ତି। ତେଣୁ ସେମାନଙ୍କର ଆଉ କୌଣସି ଟେନସନ୍ ନାହିଁ। ସେମାନଙ୍କୁ ଆଗରୁ ୫,୦୦୦ ଟଙ୍କା ଲେଖା ମିଳିଥିଲା, ପୁଣି ଥରେ ସେମାନଙ୍କୁ ଆଉ ୫,୦୦୦ ଟଙ୍କା ମିଳିଯିବ। ଆଉ ଏଇ ମାସରେ ସମସ୍ତଙ୍କୁ ମିଳିଲାଣି, ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିଯିବ। ତେଣୁ ଯେଉଁମାନଙ୍କୁ ମିଳିଛି, ସେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନଙ୍କୁ ମିଳିନି, ଯଥାଶୀଘ୍ର ମିଳିଗଲା ପରେ ମଧ୍ୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।